ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଛି ୩ ଦିନିଆ ସଂସ୍କୃତ ନାଟକ ମହୋତ୍ସବ ଦଶରୂପକମ। ଦି କ୍ୟାଚ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ପ୍ରଥମ ଦିନରେ ଦର୍ଶକ ଦେଖିଛନ୍ତି ବୋଧୟନଙ୍କ ରଚିତ ହାସ୍ୟ ରସାତ୍ମକ ନାଟକ ଭଗବତ ଅଜ୍ୟୁକମ୍। ଜଣେ ସିଦ୍ଧଯୋଗୀ ପରିବ୍ରାଜକ ଭୋକ ନିବାରଣ ପାଇଁ ଶିଷ୍ୟ ଶାଣ୍ଡିଲ୍ୟଙ୍କୁ ସାଙ୍ଗରେ ଧରି ଗ୍ରାମ ଗ୍ରାମ ଘୁରି ବୁଲୁଥିଲେ। ସେମାନେ ଏକ ଉଦ୍ୟାନ ପଥ ଦେଇ ଯାଉଥିବା ବେଳେ ଶାଣ୍ଡିଲ୍ୟଙ୍କୁ ସାମାନ୍ୟ ବିଶ୍ରାମ ପାଇଁ କହିଥିଲେ। ସେହି ସମୟରେ ସେଠାରେ ରହୁଥିବା ଜଣେ ଗଣିକାଙ୍କ ସର୍ପ ଦଂଶନରେ ମୃତ୍ୟୁ ହୁଏ। ଆଉ ଶିଷ୍ୟଙ୍କୁ ଶିକ୍ଷା ଦେବାକୁ ଗଣିକାଙ୍କ ଶରୀରରେ ପ୍ରବେଶ କରନ୍ତି ସିଦ୍ଧଯୋଗୀ। ପରେ ଯମଦୂତ ଆସି ଯୋଗୀଙ୍କ ଶରୀରରେ ଭୁଲବଶତଃ ଗଣିକାଙ୍କ ଆତ୍ମାକୁ ଛାଡ଼ି ଦିଅନ୍ତି। ଉଭୟଙ୍କ ଆଚାର ବ୍ୟବହାର ଭିନ୍ନ ଦେଖାଯାଏ। ଏଭଳି ଏକ ହାସ୍ୟରସାତ୍ମକ କାହାଣୀକୁ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ ରାଜଧାନୀ କଲେଜ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ।
ଆମ ନାଟକର ନାଁ ହେଉଛି ଭଗବତ ଅଜୁକମ୍। ଏଇଟା ବେସିକାଲି ରହିଛି ଆମର ଗୁରୁ ଶିଷ୍ୟଙ୍କର ପ୍ରଥମତଃ ବାଣୀ ଉପରେ ରହିଛି। ତାପରେ ଆମର ଆସିବେ ଗଣିକା ପରିବେଷଣ କରିବେ। ଗଣିକାଙ୍କର ନୃତ୍ୟ ପରିବେଷଣ ପରେ ଆମର ଏଇଟା ଗୋଟେ ବେସିକାଲି କହିବାକୁ ଗଲେ ହାସ୍ୟାତ୍ମକ ଉପରେ ଯାଉଛି, ତ ଆମେ ସେଇଆକୁ ହିଁ ପରିବେଷଣ କରୁଛୁ। ଦେହ ରୋଗନିଧି ଜରାବସଗତ ଲୀନାନ୍ତ କାଧିଷ୍ଠିତ ୟାହ ନିତ୍ୟ ପ୍ରତିଘାତ ରୁଦ୍ଧ ବିଷୟସ୍ତ୍ରୀ ଯଥା ପାଦପଃ ତଂ ଲବ୍ଧ୍ୱା ସୁକୃତୈଃ ଅନେକ ଗୁଣିତୈ ଦେହାତ୍ମନା ବିସ୍ମିତୋ ମତ୍तो यो ବଲରୂପ ୟୌବନ ଗୁଣି ଦୋଷାନତ୍ତାନ ପଶ୍ୟତି।
ଆତ୍ମା ହେଉଛି ସ୍ୱଭାବତଃ ସେ ପବିତ୍ର। ତାକୁ ଯେତେବେଳେ ପାପିଷ୍ଠ ଶରୀର ମିଳୁଛି, ଗୋଟେ ପାପିନୀର ଶରୀର ମିଳୁଛି, ସେ ପବିତ୍ର ହେଇଯାଉଛି। ଆଉ ସେ ପବିତ୍ର ହେଇ ସିଏ ସବୁ କ'ଣ ପାପ କର୍ମରୁ ଲିପ୍ତ ରହି ସିଏ ତାର ବ୍ୟବହାର ଆଚରଣ ତାର ବଦଳି ଯାଉଛି। ଆଉ ସେଇ ବିଷୟକୁ ନେଇକି ଆମର ଆଜି ଭଗବତ ଅଜୁକମ୍।
ଏମିତି ନାଟକ କେଉଁଠି ଦେଖିନଥିବେ। ମାନେ ଓଡ଼ିଆରେ ତ ଡାଇଲଗ୍ ମନେ ରଖି କହିବାଟା ବହୁତ ସହଜ, ଟିକେ ମାନେ ବୁଝି ହେଇଯିବ। ବଟ୍ ସଂସ୍କୃତରେ କହିକି ଡାଇଲଗ୍ ଗୋଟେ କହିବାଟା ବହୁତ କଷ୍ଟ। ତଥାପି ଆମେ ଯେହେତୁ ସଂସ୍କୃତ ଷ୍ଟୁଡେଣ୍ଟ, ଆମେ ଆମ ସଂସ୍କୃତକୁ ଆଗେଇ ନେବା, ଆମେ ଆମ ସଂସ୍କୃତ ପ୍ରଚାର ପ୍ରସାର କରିବା ଏବଂ ନିଶ୍ଚୟ ଆମେ ନିଶ୍ଚୟ ସଫଳ ଲାଭ କରିବା।
ବର୍ତ୍ତମାନ ସମୟରେ ସଂସ୍କୃତ ଭାଷା କେବଳ ବିବାହ ବ୍ରତ ଓ ପର୍ବପର୍ବାଣୀରେ ଶୁଣିବାକୁ ମିଳୁଛି, କିନ୍ତୁ ନାଟକ ମାଧ୍ୟମରେ ଏହି ଦେବ ଭାଷାକୁ ପୁନର୍ଜୀବିତ କରିବାକୁ ଏମିତି ଏକ ପ୍ରୟାସ ଆରମ୍ଭ କରିଛି ଦ କ୍ୟାଚ୍ ଓଡ଼ିଶା। ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ଚିତ୍ତରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ମହୋତ୍ସବରେ ସାମିଲ ହୋଇଥିଲେ ନାଟ୍ୟକାର ପଞ୍ଚାନନ ଦାସ, ସଂସ୍କୃତବିତ୍ ପ୍ରଫୁଲ୍ଲ ମିଶ୍ର।
ପ୍ରଥମ ଶତାବ୍ଦୀର ପ୍ରାୟ ୟା ଉପରେ କହନ୍ତି ସମସ୍ତେ କି ପ୍ରଥମ ଶତାବ୍ଦୀ ସମୟରେ ବୋଧୟନ ବୋଲି ଜଣେ କବି ଥିଲେ, ସେ ଲେଖିଥିଲେ ଭଗବତ ଅଜ୍ୟୁକମ୍। ଏହା ଏକ ହାସ୍ୟରସାତ୍ମକ ନାଟ୍ୟ। ନାଟ୍ୟ ମୁଁ କହିବିନି, ଏଇଟା ଏକ ପ୍ରହସନ। କାରଣ ନାଟକ ଯେଉଁ ଆମେ କହୁଛନ୍ତି, ଏହା ଏକ ଯେଉଁ ଦଶ ରୂପକ ରହିଛି ତାର ଗୋଟିଏ ପ୍ରକାର ମାତ୍ର। ସେହିପରି ଆହୁରି ପ୍ରକାର ସବୁ ରହିଛି, ଯେମିତି ବିଥି ରହିଛି, ଇହମୃଗ ରହିଛି, ଭାଣ ରହିଛି। ତେଣୁ ପ୍ରହସନ ମଧ୍ୟ ସେହିପରି ଗୋଟିଏ ଆମର ନାଟ୍ୟ ପ୍ରକାର।
ନାଟକ ମାଧ୍ୟମରେ ସଂସ୍କୃତ ଭାଷାକୁ ପୁନର୍ଜୀବିତ କରିବାର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଓ ଅତିଥି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।